ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ଅଭାବନୀୟ ଘଟଣା ଘଟିଯାଇଛି। ଗୋପବନ୍ଧୁ ଛକ ଓ ଜଳେଶ୍ୱର ମନ୍ଦିର ରାସ୍ତା ମଝିରେ ଥିବା ଆଇବି ନିକଟରେ ଏକ ବହୁ ପୁରୁଣା କରଞ୍ଜ ଗଛ ଭାଙ୍ଗିଯାଇ ରାସ୍ତା ଓ ଦୋକାନ ଉପରେ ପଡ଼ିଯାଇଛି। ଗଛଟି ଭାଙ୍ଗି ପଡ଼ିବା ଫଳରେ ଏକ ଭେରାଇଟି ଷ୍ଟୋର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏ ସମୟରେ ରାସ୍ତାରେ ଯାଉଥିବା ଜଣେ ବାଇକ୍ ଆରୋହୀଙ୍କ ଉପରେ ଗଛଟି ପଡ଼ିବାରୁ ସେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଖବର ପାଇ ପିସିଆର୍ ପୋଲିସ, ସଚିବାଳୟ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିଶମ ବାହିନୀ ଗଛଟିକୁ କାଟି ରାସ୍ତାରୁ ହଟାଇଥିବା ବେଳେ ପିସିଆର୍ ଟିମ୍ ଟ୍ରାଫିକ୍ ନିୟନ୍ତ୍ରଣ କରି ଟ୍ରାଫିକ୍ ଜାମ୍ ହଟାଇ ରାସ୍ତା ସ୍ୱାଭାବିକ କରିଥିଲେ। ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ଅଭାବନୀୟ ଘଟଣା ଘଟିଯାଇଛି। ଗୋପବନ୍ଧୁ ଛକ ଓ ଜଳେଶ୍ୱର ମନ୍ଦିର ରାସ୍ତା ମଝିରେ ଥିବା ଆଇବି ନିକଟରେ ଏକ ବହୁ ପୁରୁଣା କରଞ୍ଜ ଗଛ ଭାଙ୍ଗିଯାଇ ରାସ୍ତା ଓ ଦୋକାନ ଉପରେ ପଡ଼ିଯାଇଛି। ଗଛଟି ଭାଙ୍ଗି ପଡ଼ିବା ଫଳରେ ଏକ ଭେରାଇଟି ଷ୍ଟୋର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏ ସମୟରେ ରାସ୍ତାରେ ଯାଉଥିବା ଜଣେ ବାଇକ୍ ଆରୋହୀଙ୍କ ଉପରେ ଗଛଟି ପଡ଼ିବାରୁ ସେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଖବର ପାଇ ପିସିଆର୍ ପୋଲିସ, ସଚିବାଳୟ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିଶମ ବାହିନୀ ଗଛଟିକୁ କାଟି ରାସ୍ତାରୁ ହଟାଇଥିବା ବେଳେ ପିସିଆର୍ ଟିମ୍ ଟ୍ରାଫିକ୍ ନିୟନ୍ତ୍ରଣ କରି ଟ୍ରାଫିକ୍ ଜାମ୍ ହଟାଇ ରାସ୍ତା ସ୍ୱାଭାବିକ କରିଥିଲେ। ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ଅଭାବନୀୟ ଘଟଣା ଘଟିଯାଇଛି। ଗୋପବନ୍ଧୁ ଛକ ଓ ଜଳେଶ୍ୱର ମନ୍ଦିର ରାସ୍ତା ମଝିରେ ଥିବା ଆଇବି ନିକଟରେ ଏକ ବହୁ ପୁରୁଣା କରଞ୍ଜ ଗଛ ଭାଙ୍ଗିଯାଇ ରାସ୍ତା ଓ ଦୋକାନ ଉପରେ ପଡ଼ିଯାଇଛି। ଗଛଟି ଭାଙ୍ଗି ପଡ଼ିବା ଫଳରେ ଏକ ଭେରାଇଟି ଷ୍ଟୋର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏ ସମୟରେ ରାସ୍ତାରେ ଯାଉଥିବା ଜଣେ ବାଇକ୍ ଆରୋହୀଙ୍କ ଉପରେ ଗଛଟି ପଡ଼ିବାରୁ ସେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଖବର ପାଇ ପିସିଆର୍ ପୋଲିସ, ସଚିବାଳୟ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିଶମ ବାହିନୀ ଗଛଟିକୁ କାଟି ରାସ୍ତାରୁ ହଟାଇଥିବା ବେଳେ ପିସିଆର୍ ଟିମ୍ ଟ୍ରାଫିକ୍ ନିୟନ୍ତ୍ରଣ କରି ଟ୍ରାଫିକ୍ ଜାମ୍ ହଟାଇ ରାସ୍ତା ସ୍ୱାଭାବିକ କରିଥିଲେ। ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ଅଭାବନୀୟ ଘଟଣା ଘଟିଯାଇଛି। ଗୋପବନ୍ଧୁ ଛକ ଓ ଜଳେଶ୍ୱର ମନ୍ଦିର ରାସ୍ତା ମଝିରେ ଥିବା ଆଇବି ନିକଟରେ ଏକ ବହୁ ପୁରୁଣା କରଞ୍ଜ ଗଛ ଭାଙ୍ଗିଯାଇ ରାସ୍ତା ଓ ଦୋକାନ ଉପରେ ପଡ଼ିଯାଇଛି। ଗଛଟି ଭାଙ୍ଗି ପଡ଼ିବା ଫଳରେ ଏକ ଭେରାଇଟି ଷ୍ଟୋର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏ ସମୟରେ ରାସ୍ତାରେ ଯାଉଥିବା ଜଣେ ବାଇକ୍ ଆରୋହୀଙ୍କ ଉପରେ ଗଛଟି ପଡ଼ିବାରୁ ସେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଖବର ପାଇ ପିସିଆର୍ ପୋଲିସ, ସଚିବାଳୟ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିଶମ ବାହିନୀ ଗଛଟିକୁ କାଟି ରାସ୍ତାରୁ ହଟାଇଥିବା ବେଳେ ପିସିଆର୍ ଟିମ୍ ଟ୍ରାଫିକ୍ ନିୟନ୍ତ୍ରଣ କରି ଟ୍ରାଫିକ୍ ଜାମ୍ ହଟାଇ ରାସ୍ତା ସ୍ୱାଭାବିକ କରିଥିଲେ।